କାର୍ଯ୍ୟ କରିବା ଶୈଳୀ ବଦଳି ଯାଉଛି, ଖାଦ୍ୟ ଶୈଳୀ ବି ବଦଳିଗଲା। ଅନେକ କାରଣ ଯୋଡ଼ି ହେଇଛି, ଯେଉଁ କାରଣ ଆଜି ଅମ୍ଳପିତ୍ତଟା ବା ଯେଉଁ ଏସିଡ଼ଟା ଗୋଟେ ସାଧାରଣ ହେଇଯାଇଛି। ପାଣି ପିଇବା ଲୋକମାନଙ୍କର ବହୁତ କମ୍, ପ୍ରିଫର କରୁଛନ୍ତି ଡ୍ରିଙ୍କସ୍ ଗୁଡ଼ା ଆସୁଛି, ସଫ୍ଟ ଡ୍ରିଙ୍କ ଗୁଡ଼ା, ତାକୁ ବ୍ୟବହାର କରୁଛନ୍ତି। ଏଇ ଖାଦ୍ୟ ପାନୀୟ ଏବଂ ବିଶ୍ରାମ, ମାନସିକ ଚାପ, ଏସବୁ କାରଣ ଯୋଗୁଁ ଆଜିକାଲି ଏ ରୋଗ ଅଧିକା ଦେଖାଯାଉଛି। ତେଣୁ ଏଇ ଅଭ୍ର ମାଇକା ଆପଣ ହିଲିଂ କରିଦେବ, ଘା ଶୁଖେଇ ଦେବ, ପେଟରେ ଅଲସର କରେଇ ଦେବ ନାହିଁ। ସୁନ୍ଦର ମେଡ଼ିସିନ ଅବିପତ୍ତିକର ଚୂର୍ଣ୍ଣ ପାଟିରେ ପକବ, 10 ମିନିଟ୍ରେ ଆପଣଙ୍କର ଡକାର ବନ୍ଦ ହେଇଯିବ। ମଦ୍ୟପାନ କଲେ ଅନେକ ରୋଗର ଯେଉଁ ଚାବିକାଠି କହନ୍ତି, ଦୁଆର ସେ ଖୋଲିଦିଏ।
ଆୟୁର୍ବେଦିକ ସମ୍ପୂର୍ଣ୍ଣ ଭାବେ ଗ୍ୟାସ୍ ଅଲସରକୁ ଭଲ କରିପାରିବ କି?
ଗ୍ୟାସ ଅଲସର ସମ୍ପୂର୍ଣ୍ଣ ଭାବରେ ଭଲ ହେବ, ଭଲ ହେଉଛି, ଏଇଟା ଜୋର ଦେଇ କହିବି।
ଦର୍ଶକ ବନ୍ଧୁ, ଦୁନିଆରେ ବା ଆଜିକାଲି ଏମିତି କୌଣସି ଘର ନାହିଁ ଯେଉଁ ଘରେ ଗୋଟିଏ ଗ୍ୟାସ୍ ପେସେଣ୍ଟ ନଥିବେ। ପ୍ରତ୍ୟେକଟି ଘରେ କେଉଁଠି ନା କେଉଁଠି ଗୋଟିଏ ଗ୍ୟାସ୍ ପେସେଣ୍ଟ ରହୁଛନ୍ତି। କାରଣ ଆଜିକାଲି ଗ୍ୟାସ୍ ରୋଗ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଗୋଟେ ପ୍ୟାଣ୍ଡାମିକ୍ ଭଳି, ଗୋଟେ ମହାମାରୀ ଭଳି ଆଜିକାଲି ଗ୍ୟାସ୍ ରୋଗ ବ୍ୟାପିବାରେ ଲାଗିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ୟାସ୍ ଅଲସର ଏବଂ ଶେଷ ପର୍ଯ୍ୟାୟରେ କ୍ୟାନ୍ସରରେ ପହଞ୍ଚୁଛି। ଏବଂ ଆଜି ଆମେ ଡିସ୍କସନ୍ କରିବା, ଆଜି ଆମ ସହିତ ଅଛନ୍ତି ଆୟୁର୍ବେଦିକ ବିଶେଷଜ୍ଞ, ଜଣେ ବରିଷ୍ଠ ଆୟୁର୍ବେଦିକ ବିଶେଷଜ୍ଞ ଡକ୍ଟର ବାସୁଦେବ ପ୍ରଧାନ। ଆମେ ତାଙ୍କ ସହିତ ଆଲୋଚନା କରିବା ବାସ୍ତବରେ ଗ୍ୟାସ୍ ରୋଗ ହେଉଛି କ'ଣ ପାଇଁ, ଗ୍ୟାସ୍ ରୋଗର ଚିକିତ୍ସା କ'ଣ ଏବଂ ଗ୍ୟାସ୍ ରୋଗ ପାଇଁ କ'ଣ କ'ଣ ସବୁ ଲକ୍ଷଣ ଦେଖାଯାଏ ଏବଂ ଗ୍ୟାସ୍ ରୋଗର ନିରାକରଣ କେମିତି ଆମେ କରିପାରିବା। ଆମେ ବହୁତ ସାରା ଆଲୋଚନା କରିବା, କାରଣ ଆପଣ ସେମାନେ ତାଙ୍କୁ ଦେଖିଥିବେ ଟିଭି ପରଦାରେ, ଜଣେ ବରିଷ୍ଠ ଡାକ୍ତର, ଜଣେ ଆୟୁର୍ବେଦିକ ବିଶେଷଜ୍ଞ। ଏବଂ ଆୟୁର୍ବେଦିକ ହେଉଛି ଆମ ପ୍ରାଚୀନ ଚିକିତ୍ସାର ଗୋଟେ ସୁବ୍ୟବସ୍ଥା, କାରଣ ପ୍ରାଚୀନ କାଳରେ ଗ୍ୟାସ୍ ନଥିଲା। ତ ଆଜି ଆମେ ଡିସ୍କସନ୍ କରିବା ଗ୍ୟାସ୍ ରୋଗ କାହିଁକି ହୁଏ, ଗ୍ୟାସ୍ ରୋଗର ଲକ୍ଷଣ କ'ଣ, ଗ୍ୟାସ୍ ରୋଗର ଚିକିତ୍ସା କ'ଣ ଏବଂ କ'ଣ କଲେ ଗ୍ୟାସ୍ ରୋଗ ହେବ ନାହିଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ବିରଜା ନ୍ୟୁଜ୍କୁ।
ନମସ୍କାର।
ଆଜ୍ଞା ସାର୍, ମୁଁ ଆଗେ ସାର୍ 20 ବର୍ଷ 30 ବର୍ଷ ତଳେ ଗ୍ୟାସ୍ ନଥିଲା, ଲୋକ ଗ୍ୟାସ୍ କ'ଣ ଜାଣିନଥିଲେ। ଏବେ ସାର୍ ଗ୍ୟାସ୍ ରୋଗ ଦ୍ରୁତ ଗତିରେ କାହିଁକି ବ୍ୟାପିବାରେ ଲାଗିଛି?
ଏଇଟା ଗୋଟିଏ ଜିନିଷ କହିବି, ଆମ ଜୀବନଶୈଳୀ। ଆପଣଙ୍କୁ ଯଦି ପଛୁ ଫେରି ଆସିବେ, ତାଙ୍କର ଜୀବନଶୈଳୀ ଯାହା ଥିଲା ବର୍ତ୍ତମାନ ସେୟା ନାହିଁ। ଆମର ଯେଉଁ କମ୍ପିଟିସନ୍ ରହିଛି, ଆମେ ଆଗକୁ ବଢ଼ିବା, ତେଣୁ ଯେଉଁ କାର୍ଯ୍ୟ କରିବା ଶୈଳୀ ବଦଳି ଯାଉଛି, ଖାଦ୍ୟ ଶୈଳୀ ବି ବଦଳିଗଲା, ମାନସିକ ଚାପ, ଅନେକ କାରଣ ଯୋଡ଼ି ହେଇଛି, ଯେଉଁ କାରଣ ଆଜି ଅମ୍ଳପିତ୍ତଟା ବା ଯେଉଁ ଏସିଡ଼ଟା ଗୋଟେ ସାଧାରଣ ହେଇଯାଇଛି। ଧରନ୍ତୁ ଯେତିକି ସମୟ ଶୋଉଥିଲେ, ଆଉ ବର୍ତ୍ତମାନ ସେୟା ହେଉଛି କି? ଆଗରୁ କ'ଣ ହେଉଥିଲା ଆପଣଙ୍କର, ଲୋକ ଖାଇବା ମାନେ ଶୋଉଥିଲେ, ରାତି ଭୋଜନ ପରେ ପରେ ଶୋଇପଡ଼ୁଥିଲେ। ଆଉ ତ ବିଜୁଳି ବତି ନଥିଲା କି ମୋବାଇଲ ନଥିଲା କି ଟିଭି ନଥିଲା, ତେଣୁ ଲୋକ ବି ଖାଇବା ମାତ୍ରେ ତ ଶୋଇବେ। ଆଉ ଇଏ ଗୋଟେ ଟେଣ୍ଡେନ୍ସି ଥିଲା। ଦୀର୍ଘ ସମୟ ଶୋଇଲେ ହୁଏ କ'ଣ, ଖାଦ୍ୟ ପରିପାକଟା ବି ଭଲ ହୁଏ। ତେଣୁ ଶୋଇବାଟା ବି ଯଦି କମ୍ ରହିବ, କମ୍ ଖାଦ୍ୟ ପରିପାକ ଉପରେ କୁପ୍ରଭାବ ପଡ଼ିବ। ଦେଖୁଥିବେ, ଆଗରୁ ଭୋଜି ଭାତ ବହୁତ ଲୋକ ଖାଉଥିଲେ, କାହାର ପ୍ରୋବ୍ଲେମ୍ ହେଉନଥିଲା, କାରଣ ତାଙ୍କର ଅଗ୍ନିଶକ୍ତି ଭଲ ଥିଲା। ଆଜିକାଲି ଯେଉଁ ଅଗ୍ନିବଳଟା, ଯେଉଁ ଭୋକ ହେବା, ପରିପାକ ସିଷ୍ଟମଟା ବହୁତ ଦୁର୍ବଳ ହେଇଯାଇଛି। ତାର ହେଉଛି ଜୀବନଶୈଳୀଟା ଗୋଟିଏ ବଡ଼ କାରଣ। ତାପରେ ଆପଣଙ୍କର ଦେଖୁଥିବେ, ପାଣି ପିଇବା ଲୋକମାନଙ୍କର ବହୁତ କମ୍, ପ୍ରିଫର କରୁଛନ୍ତି ଯେଉଁ ଆପଣଙ୍କର ଯେଉଁ ଡ୍ରିଙ୍କସ୍ ଗୁଡ଼ା ଆସୁଛି, ସଫ୍ଟ ଡ୍ରିଙ୍କ ଗୁଡ଼ା, ତାକୁ ବ୍ୟବହାର କରୁଛନ୍ତି ବା ଆପଣଙ୍କର ଯେଉଁ ଡ୍ରିଙ୍କସ୍ ଫିଙ୍କସ୍ କରୁଛନ୍ତି, ଆଉ ସ୍ପାଇସି ଫୁଡ଼୍, ମସଲା, ବାହାର ଖାଦ୍ୟକୁ ଅଧିକା ସେମାନେ ଗ୍ରହଣ କରୁଛନ୍ତି। ଘର ଖାଦ୍ୟ ପ୍ରାୟ ନାହିଁ ବୋଲି କହିଲେ ହେବ। ଏଇ ଗୋଟିଏ କାରଣ। ଆଗରୁ ପଖାଳ ଭାତ ଖାଉଥିଲେ ଲୋକ, ଆଜି ପଖାଳ ଖାଉନାହାନ୍ତି, କିନ୍ତୁ ପଖାଳ ତା ଜାଗାରେ ଫାଷ୍ଟଫୁଡ଼୍ ସବୁ ନେଇକି ପଳାଉଛନ୍ତି ବି। ସକାଳ ଜଳଖିଆ ବି ଆପଣ ଯଦି ଚକୁଳି ଟିକେ ଖାଆନ୍ତେ କି ଇଟଲି ଟିକେ ଖାଆନ୍ତେ, ସେ ଏତେ ଖରାପ ପ୍ରଭାବ ପଡ଼ନ୍ତାନି। ସନ୍ଧ୍ୟାବେଳେ ପରେ ଆପଣ ବରା ପିଆଜ ଟିକେ ଖାଇଲେ ଚଳିବ। ବରା ପିଆଜ ସନ୍ଧ୍ୟାବେଳେ ଖିଆଯାଏ, କିନ୍ତୁ ଲୋକଙ୍କର ହାବିଟ୍ ହେଇଗଲା ସକାଳେ ବି ବରା ପିଆଜ ଛଣାଛଣି ଜିନିଷ ସବୁ ଦିଅନ୍ତୁ। ସକାଳେ ଛଣାଛଣି ଜିନିଷ, ମଧ୍ୟାହ୍ନରେ ସ୍ପାଇସି ଫୁଡ଼୍, ରାତିରେ ବି ଆପଣଙ୍କର ସ୍ପାଇସି ଫୁଡ଼୍, ସନ୍ଧ୍ୟାବେଳେ ବି ଛଣାଛଣି ଜିନିଷ। ଇଏ ଗୋଟେ କାରଣ। ଅସମୟରେ ଚା ପିଇବା, କଫି ପିଇବା, ଇଏ ବି ଗୋଟେ କାରଣ। ଏଇ କେତେବେଳେ ଏଇ ଖାଦ୍ୟ ପାନୀୟ ଏବଂ ବିଶ୍ରାମ, ମାନସିକ ଚାପ, ଏସବୁ କାରଣ ଯୋଗୁଁ ଆଜିକାଲି ଏ ରୋଗ ଅଧିକା ଦେଖାଯାଉଛି।
ଓକେ ସାର୍, ବର୍ତ୍ତମାନ ଆମେ ଜାଣିବା ଗ୍ୟାସ୍ ରୋଗର ସିମ୍ପଟମ୍ କ'ଣ, କ'ଣ କ'ଣ ଲକ୍ଷଣ ଥିଲେ ଜଣେ ଭାବିବ ମୋତେ ଗ୍ୟାସ୍ ରୋଗ ହେଇଛି, ମୁଁ ଡାକ୍ତରଙ୍କ ପାଖକୁ ଯିବି। ଗ୍ୟାସ୍ ରୋଗର ମୁଖ୍ୟ ସିମ୍ପଟମ୍ ସବୁ କ'ଣ, ଲକ୍ଷଣ କ'ଣ ସବୁ?
ଗୋଟେ ଛୋଟିଆ ରୋଗ, କିନ୍ତୁ ମୁଁ ପ୍ରଥମେ କହିଦିଏ, ଇଏ ଭୟଙ୍କର ସମସ୍ୟା ପରବର୍ତ୍ତୀ ସମୟରେ କରେ। ଏ ଟିକେ ଗ୍ୟାସ୍ ହେଇଗଲେ ଲୋକ ବଜାରରୁ ଗୋଟେ ବଟିକା ବି ନେଇକି ଖାଇ ଦେଉଛନ୍ତି। ହଁ, ଜିରା ଟିକେ ପାଟିରେ ପକାଉଛନ୍ତି କି ଧନିଆ ଟିକେ ପାଟିରେ ପକାଇ ଦେଉଛନ୍ତି, ପାନମଧୁରୀ ଟିକେ ପକାଇ ଦେଉଛନ୍ତି, ସିମ୍ପଟମ୍ କମିଯିବ, ରୋଗ ଭଲ ହେବନି। ପ୍ରଥମ ଲକ୍ଷ୍ୟ ହେଲା ଆପଣଙ୍କର ଅରୁଚି ହେବ, ଖାଦ୍ୟ ପାଇଁ ଆଗ୍ରହ ରହିବ ନାହିଁ, କମିଯିବ। ଯଦି ବି ଖାଦ୍ୟ ପାଇଁ ଆଗ୍ରହ ରହୁଛି, ଇରେଗୁଲାର ହେବ, ଆପିଟାଇଟ୍ଟା ଠିକ୍ସେ ମେଣ୍ଟେନ୍ ହେବନି। ଆପଣ ଦେଖୁଥିବେ, ଆଜି ସକାଳେ ଭୋକ ଲାଗୁଛି, କାଲି ଭୋକ ନ ଲାଗିପାରେ। ତେଣୁ ଗୋଟେ ଆପଣଙ୍କର ଆପିଟାଇଟ୍ ବି ଚେଞ୍ଜେସ୍ ପଳେଇ ଆସିବ। ଯାହା ବି ଖାଇବେ, ଲୋକ କହିବ ମୋତେ କାହିଁକି ଗୋଟେ ହେଭି ଲାଗୁଛି, ଓଜନିଆ ଲାଗୁଛି। ହଁ, ଛାତି ଜଳାପୋଡ଼ା ଗୋଟେ ଲକ୍ଷଣ ହେବ, ହେଭିନେସ୍ ଲାଗିବ, ଆଉ ଆପଣ ଖାଦ୍ୟ ପ୍ରତି ଅରୁଚିତା ସୃଷ୍ଟି ହେଇଛି, ଯେଉଁଟା ମୁଁ କହିଲି, ଏଇଟା ସାଧାରଣ କଥା। ତାପରେ ପରବର୍ତ୍ତୀ ସମୟରେ କ'ଣ ହୁଏ, ବହୁ ପୁରୁଣା ହେଲେ ଦୁର୍ବଳତା ସୃଷ୍ଟି ହେବ, ମୁଣ୍ଡ ବୁଲେଇ ହେବା। ଏଇଠି ଜିନିଷ ଗୋଟେ ଜିନିଷ ଦେଖନ୍ତୁ, ମୁଁ କହିବି ଗୋଟିଏ ସତର୍କ ଲାଇନ୍ କହିବି ଆପଣଙ୍କୁ ଯେ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ସେମାନେ ଅଧିକା ସତର୍କ ରହିବେ, କାରଣ ଯେଉଁମାନଙ୍କର ଗ୍ୟାସ୍ ସମସ୍ୟା ରହୁଛି, ଏଇଟା ଆହୁରି ଆଗ୍ରାଭେଟ୍ କରିଯାଏ।
ଯେଉଁମାନେ ଗ୍ୟାସ୍ଟା ଥିବ, ଏଇଟାକୁ ପ୍ରାୟ ସମୟ ଓଭରଲୁକ୍ କରିଯାଆନ୍ତି ସାଧାରଣ ଲୋକ। ଆଉ ଲକ୍ଷଣ ସହିତ ମୁଁ କହିଲି ଛାତି ଜଳାପୋଡ଼ା ହେବା, ପେଟ ଫାମ୍ପିବା, ଝାଡ଼ା ପରିଷ୍କାର ନ ହେବା, ଏସବୁ ଲକ୍ଷଣ। କିନ୍ତୁ ଏଇଠି ଯେଉଁମାନଙ୍କର ଥିବ, ବିପି ଥିବ, ହାଇପର ଟେନସନ୍ ଥିବ, ସେମାନେ ଅଧିକା ଅସ୍ଥିର ଲାଗିବ, ସାଙ୍ଗେ ସାଙ୍ଗେ ବିପିଟା ବଢ଼ିଯାଉଛି। ତେଣୁ ଏସିଡ଼ଟା ଛୋଟିଆ ରୋଗଟିଏ, ଆମେ ଭାବିବା ଯେ ଏଇଟା ଗୋଟେ ଆମେ ଯାହାହେଲେ ଗୋଟେ ବଟିକାଟେ ଖାଇଦେବା କି କ'ଣ କରିବା ଚିନ୍ତା କରିବା। କିନ୍ତୁ ସେଇଟାକୁ ଯଦି ଆମେ ଅବହେଳା କରିବା, ଏଇ ସିମ୍ପଟମ୍ର ଛାତି ଜଳାପୋଡ଼ା ହେଉଛି, ଅରୁଚି ହେଉଛି, ପେଟ ଫାମ୍ପୁଛି କି ମଳଦ୍ୱାରରେ କଷ୍ଟ ହେବ, ପାଇଲ୍ସ ରିଲେଟେଡ଼ ନା। ଆପଣ ଯଦି ଯେଉଁମାନଙ୍କର ରହିବ ଅମ୍ଳପିତ୍ତ ବା ଏସିଡ଼ ରହିବ, ପରବର୍ତ୍ତୀ ସମୟରେ କ'ଣ ହେବ? ତ ଆପଣଙ୍କ ପାଇଲ୍ସ ଫିଷ୍ଟୁଲା ବି ହେବ। ତା ବି ଲୋକ ମଜାରୁ ଗୋଟେ ମେଡ଼ିସିନ ନେଇ ଖାଇ ଦେଉଛନ୍ତି, ରକ୍ତ ପରିଷ୍କାର ପଡ଼ୁଛି। ଏସବୁ ଜିନିଷ ଗୁଡ଼ାକ combine related to each other. ତେଣୁ ମୁଁ କହିବି ଛୋଟିଆ ରୋଗଟି ହେଉଛି ଅମ୍ଳପିତ୍ତ। ଯଦି ଏଇ ଲକ୍ଷଣ ଦେଖେଇଲା ଆପଣଙ୍କର, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବେ। ଆଉ ଗୋଟେ କଥା କହିବି ଯେ ଆମେ ସୁନ୍ଦର ଭାବରେ ଉପଚାର କରିପାରିବା। ଯେଉଁ ଜିନିଷଟା ହେଉଛି ଆୟୁର୍ବେଦ ଚିକିତ୍ସା ନିରାପଦ, ଆମେ ସୁନ୍ଦର ଭାବରେ ତା'ର ଉପଚାର କରିପାରିବା। ଗୋଟେ ହେଉଛି ଆପଣ ରୋଗର କାରଣ ଜାଣିଲେ ପ୍ରତିକାର କରିବା ଆମେ ଔଷଧରେ, ତା ସହିତ ପଥିପାଚନ ଉପରେ ମଧ୍ୟ ଗୁରୁତ୍ୱ ଦେବା।
ଆଜ୍ଞା ସାର୍, ନିଶ୍ଚିତ ଭାବେ ଗ୍ୟାସ୍ର ପରବର୍ତ୍ତୀ ପର୍ଯ୍ୟାୟ ଯଦି ଆମେ ଦେଖିବା, ଅଲସର୍ ହେଉଛି। ଯେତେବେଳେ ଜଣଙ୍କୁ ଅଲସର୍ ହେଉଛି, ସେତେବେଳେ ତାର ବ୍ଲାକ୍ ଷ୍ଟୁଲ୍ ହେଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାନ୍ସର ହେବାର ସମ୍ଭାବନା କେଉଁଠି ନା କେଉଁଠି ବଢ଼ିଯାଉଛି। ସାର୍, ଅଲସର୍ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାନ୍ସର ଯେଉଁ ହେଉଛି, କେମିତି ଜଣେ ଡିଟେକ୍ଟ କରିପାରିବ ଯେ ଅଲସର୍ ହେଇଛି ବୋଲି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାନ୍ସର ହେଇପାରେ? ଏବଂ କ୍ୟାନ୍ସର ହେଲା ପରେ ସେ ଭାବିବ I am undone, ମୁଁ ଆଉ କିଛି କରିପାରିବ ନାହିଁ, ମୁଁ ଆଉ କିଛି କରିପାରିବି ନାହିଁ। ତ କେମିତି ଆମେ ଜାଣିବା ମୋତେ ଅଲସର୍ ହେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାନ୍ସର ହେବ ବୋଲି? କ'ଣ ସବୁ ଅଲସରର ଲକ୍ଷଣ ସାର୍?
ଏଇଟା ସୁନ୍ଦର କଥା ମୋତେ ପଚାରିଲେ। ଏଠି କହିବି ତାର ଆମେ ଆୟୁର୍ବେଦ ତାକୁ କହୁଛେ ଅମ୍ଳପିତ୍ତ କହୁଛେ, ଆଧୁନିକ ଚିକିତ୍ସା ବିଜ୍ଞାନ ତାର ନାମକରଣ କରିଛି APD, acid peptic disease, ବୁଝିଲେ କି? ତେଣୁ ଏଇଟା ହେଉଛି ଯେ ଆପଣଙ୍କର ଏସିଡ଼ି, ଆପଣ ଦେଖୁଥିବେ ଏସିଡ଼ି ଚର୍ମ ଉପରେ ପଡ଼ୁଛି, ଘା କରୁଛି ନା କରୁନି? ତେଣୁ ଆପଣ ଦେଖୁଥିବେ ବାହାର ଚମଡ଼ା ଅପେକ୍ଷା ଯେଉଁ ଆମର ଅନ୍ତର୍ନଳୀର ଚମଡ଼ାକ ସଫ୍ଟ। ଆପଣ ଆଁ କରନ୍ତୁ, ଆପଣ ଦାନ୍ତ ବ୍ରସ୍ କରୁଥିବେ, ଯଦି କଟିଯାଉଛି, ନିଜେ ଦେଖୁଛନ୍ତି ଆଜି କଟିଗଲା, ରକ୍ତ ଟିକେ କ'ଣ ବାହାରି ପଡ଼ିଲା, ହଁ ନା ନାହିଁ? ତେଣୁ ସେଇଟା ହେଉଛି ଅଲସରଟା ଯେଉଁ ହେଉଛି, କ'ଣ ସେ ସଫ୍ଟ ପାର୍ଟଟା ରହୁଛି ନା, ମ୍ୟୁକସ୍ ମେମ୍ବ୍ରେନ୍ଟା ବହୁତ ସଫ୍ଟ। ତେଣୁ ଯଦି ଏସିଡ଼ ଫର୍ମେସନ୍ ହେଲା, ସେ ଆପଣଙ୍କର କ'ଣ କର ଅଲସର କରିଦେବ, ଘା ସୃଷ୍ଟି କରିବ। ଆଜିକାଲି ମୁଁ କହିବି କେମିତି ଜାଣିବା? ଲକ୍ଷଣ ଦେଖିବ, ଛାତିରେ ଯନ୍ତ୍ରଣା ହେବ, ଏଇସବୁ ଜିନିଷଟା ହେବ, ଅମ୍ଳପିତ୍ତ ହେବ। ଆପଣଙ୍କର ଯେଉଁ ଅଛି ଦୁଇ ପ୍ରକାର ଅଛି ଅମ୍ଳପିତ୍ତ, ଉର୍ଦ୍ଧ୍ୱକ ଅମ୍ଳପିତ୍ତ, ଅଧୋଗ ଅମ୍ଳପିତ୍ତ। ଉର୍ଦ୍ଧ୍ୱକରେ କ'ଣ ହେବ? ଆପଣଙ୍କର ବାନ୍ତି ହେବ, ଅଧୋଗରେ ବାନ୍ତି କରେଇବନି, ଆମ୍ବିଳିଆ ଆମ୍ବିଳିଆ ଖଟା ଏଇସବୁ ଲକ୍ଷଣ ଦେଖାଇବ। ଏଇ ସମୟଟା ହେଉଛି ପେଟରେ କ'ଣ ଅଲସର ହେବାର ବହୁତ ସମ୍ଭାବନା ରହିଛି। ତେଣୁ ସେଠି ଆମେ ଯଦି ଅବହେଳା କରିବା, କ'ଣ ହେବ? ଆପଣଙ୍କର ଯେଉଁ କ୍ୟାନ୍ସର ଆଡ଼କୁ ଗତି କରିବ। ଗୋଟେ ଅନହିଲିଂ ୱୁଣ୍ଡ ହେଉଛି କ୍ୟାନ୍ସର। ଆମେ କହୁଛେ ତ ଗୋଟେ କ୍ଷତଟା ପୂରଣ ହେଉନି ବୋଲି। ତେଣୁ ଏଇଠି କହିବି ଯେ ଆଜିକାଲି ଆଧୁନିକ ଚିକିତ୍ସା ବିଜ୍ଞାନ ବହୁତ ଆଗରେ ଅଛି। ଯେଉଁ ମଡ଼ର୍ଣ୍ଣ ଡାଇଗ୍ନୋସିସ୍ ପାଇଁ ଆମେ ସାହାରା ନେବାକୁ ପଡ଼ିବ। ଏଠି ଜୋର ଦେଇ କହିବି, ଯେଉଁମାନେ ବି ଚିକିତ୍ସା କରୁଛନ୍ତି, ଆୟୁର୍ବେଦ ଚିକିତ୍ସକମାନେ ବନ୍ଧୁ କରୁଛନ୍ତି, ନିହାତି ସେମାନେ ଜାଣିଛନ୍ତି ଆଉ ମଡ଼ର୍ଣ୍ଣର ଯେଉଁ ସାଧନ ଗୁଡ଼ାକ ସେମାନେ ବ୍ୟବହାର ବି କରୁଛନ୍ତି, କରିବା ଉଚିତ ବି। ତେଣୁ ଆମେ ଇଜି ହେଇଯାଇଛି, ସହଜ ହେଉଛି, କେଉଁ କାରଣରୁ ମୋର ଏସିଡ଼ ହେଉଛି, କେଉଁ ଷ୍ଟେଜ୍ରେ ଅଛି, ବିଭିନ୍ନ ପ୍ରକାର ସାଧନ ପଳେଇ ଆସିଲାଣି। ଆଗରୁ ଆପଣ 20 ବର୍ଷ 25 ବର୍ଷ ପୂର୍ବରୁ କ'ଣ ଡାଇଗ୍ନୋସିସ୍ ପ୍ରପର ହେଉଥିଲା କି? ହେଉନଥିଲା। ତେଣୁ ଆମେ ଅନ୍ଧାରେ ବାଡ଼ି ବୁଲାଉଥିଲେ। ଆମେ ଜାଣିପାରିଲେ ଷ୍ଟାଟସ୍ଟା କ'ଣ, ସେଟା ପରବର୍ତ୍ତୀ ଯେଉଁ ଅଲସର ଆଡ଼କୁ ଗତି କରୁଛି କି ପରବର୍ତ୍ତୀ ଅଲସରଟା ପରବର୍ତ୍ତୀ କ୍ୟାନ୍ସର ହେଇପାରେ, ନ ହେଇପାରେ। ତେଣୁ ମୁଁ କହିବା କଥା, ତା ପୂର୍ବରୁ ଆମେ ସିମ୍ପଟମ୍ ଗୁଡ଼ାକ ଦେଖିଲେ ଭଲ କରିପାରିବା। ମୁଁ ଚିକିତ୍ସାଟା ବତେଇବି ଆପଣଙ୍କୁ। ତେବେ ଏଇଠି କହିବି, ମଡ଼ର୍ଣ୍ଣ ଚିକିତ୍ସାର ଯେଉଁ ବାହାରିଛି ଜିନିଷ ଗୁଡ଼ାକ, ଟେକ୍ନୋଲୋଜି ଗୁଡ଼ାକ ଆମେ ସବୁ ଆପଣେଇବା। କିନ୍ତୁ ଏଇଠି କହିବି ଗୋଟେ ଆଉ ଜିନିଷ ଜୋର ଦେଇ କହିବି, ଟ୍ରାଡ଼ିସନାଲ୍ ମେଡ଼ିସିନ ରିଚ୍, ଏସିଡ଼ କାଟିବା ପାଇଁ ସୁନ୍ଦର ମେଡ଼ିସିନ ରହିଛି, ସୁନ୍ଦର ମେଡ଼ିସିନ ରହିଛି, ଅଲସର ବି ହିଲିଂ ହେଇପାରିବ। ତା ସହିତ ଆପଣଙ୍କର ପ୍ରାଇମେରୀ କେୟାରରେ କ'ଣ କ'ଣ ଘରୋଇ ଉପଚାର ବି ଆପଣ ଆମେ ତ କରିପାରିବା। ତେଣୁ ଏଥିରେ କହିବି, ଆପଣ ପେଟରେ ଯେଉଁ ଅଲସର ହେଉଛି ତାକୁ ଭଲ କରିବା ପାଇଁ ସୁନ୍ଦର ସୁନ୍ଦର ଜୋର ଜୋର ଔଷଧ ଅଛି। ଆପଣ ଅମ୍ଳପିତ୍ତ ଗୋଟେ ଶ୍ରେଷ୍ଠ ଚିକିତ୍ସା ଆୟୁର୍ବେଦ ରହୁଛି, କିନ୍ତୁ ଆମ ପାଖକୁ କେହି ଆସନ୍ତିନି। ଏଠି ଦୁଃଖର ବିଷୟ ତ ମୁଁ କହୁଛି। ଟିକେ ଆସିବେ ଯଦି ଫେରିକି ଆସିବେ, ସେ ଲୋକ ଷ୍ଟାଟସ୍ଟା ବହୁତ ବିଗିଡ଼ି ଯାଇଥିବ, ହଁ, ତାକୁ ଭଲ କରିବା ପାଇଁ କଷ୍ଟ ହେବ। ଯଦି ପ୍ରଥମରୁ ଲୋକ ଆମ ପାଖକୁ ପଳେଇ ଆସିଲେ, ଆମେ ସୁନ୍ଦର ଭାବରେ କମ୍ ପଇସା ଭିତରେ ଅଳ୍ପ ଦିନ ଭଲ କରିବୁ। ଆପଣ ଅଲସର ହେବାକୁ ଯିବ ନାହିଁ। ଅଭ୍ରସାନ ଗୋଟେ ଭଲ ମେଡ଼ିସିନ, ସୂତଶେଖର ରସ ଗୋଟେ ଭଲ ମେଡ଼ିସିନ। ଆପଣଙ୍କର ଘରୋଇ ଉପଚାର ରହିଛି, ଆପଣଙ୍କର ପାନମହୁରି କହନ୍ତୁ, ଧନିଆ କହନ୍ତୁ, ଅଁଳା କହନ୍ତୁ, ଆପଣଙ୍କର ପୋଟଳ ପତ୍ର କହନ୍ତୁ, ୟାକୁ ସୁନ୍ଦର ଭାବରେ ଆପଣ ବତୁରେଇକି ଜଣେ ପାଣିରେ ଭିଜେଇକି ସକାଳୁ ମଧ୍ୟ ପିଇପାରିବେ। ପୁଣି ସକାଳେ ଭିଜେଇକି ସନ୍ଧ୍ୟାବେଳେ ପିଇପାରିବେ। ଆପଣ କୌଣସି ଅଲସର କରିବେନି। ଯେଉଁ ପୋଟଳ ପତ୍ର, ଆମେ ଯେଉଁ ପୋଟଳ ବ୍ୟବହାର କରୁଛେ, ତରକାରୀ ବ୍ୟବହାର କରୁଛେ, ତା ପତ୍ରଟା ଭାରି ଉପକାରୀ। ଅଁଳା ତ ଆପଣ ଜାଣିଛନ୍ତି, ଯଷ୍ଟିମଧୁ ବି ଜାଣିଛନ୍ତି। ଆଉ ଥରେ ସିଷ୍ଟମ୍ ଟିକେ କହିଦେଉଛି ଆପଣଙ୍କର। ଗୋଟେ ହେଉଛି ପାନମହୁରି, ଧନିଆ, ଅଁଳା, ଯଷ୍ଟିମଧୁ ଏବଂ ପୋଟଳ ପତ୍ର। ରୁଚି ବଢ଼ାଇବା ପାଇଁ ଅଳ୍ପ ମାତ୍ରାରେ ମିଶ୍ରି ଟିକେ ପକାଇଦେବେ।
କାରଣ ପିତା କଷା ଜିନିଷ କେହି ଖାଇବାକୁ ଭଲ ପାଆନ୍ତି ନାହିଁ। ତେଣୁ ଅଳ୍ପ ଟିକେ ମିଶ୍ରି ପକାଇଦେଲେ, ମିଶ୍ରି ହେଲେ ଗୁଡ଼ ଟିକେ ପକାଇଦେଲେ, ଗୋଟା ବି ରକ୍ତଟା ତିଆରି କରିବା ସାହାଯ୍ୟ କରିବ। କାରଣ ଯେଉଁମାନେ ଅମ୍ଳପିତ୍ତ ରୋଗୀ, ସେମାନେ ରକ୍ତହୀନତାର ଶିକାର ହେବାର ବହୁତ ସମ୍ଭାବନା ବି ରହିଛି। ତେଣୁ ଦେଖନ୍ତୁ, ଗୋଟେ ମେଡ଼ିସିନର ନାଁ ହେଉଛି ଅଭ୍ର ରସାୟନ। ରସାୟନ ହେଉଛି ବଳକାର ନା ନାହିଁ? ତେଣୁ ଏଇ ଅଭ୍ର ମାଇକା ଆପଣ ହିଲିଂ କରିଦେବ, ଘା ଶୁଖେଇ ଦେବ, ପେଟରେ ଅଲସର କରେଇ ଦେବ ନାହିଁ। ସୁନ୍ଦର ମେଡ଼ିସିନ ଅବିପତ୍ତିକର ଚୂର୍ଣ୍ଣ ପାଟିରେ ପକାଇବ, 10 ମିନିଟ୍ରେ ଆପଣଙ୍କର ଡକାର ବନ୍ଦ ହେଇଯିବ। ଆପଣଙ୍କର ଉଷୁମ ପାଣି ଖାଇଲେ କି ଝାଡ଼ା ପରିଷ୍କାର କରିବ। ପ୍ଲେନ୍ ପାଣିରେ ଆପଣଙ୍କର ଏସିଡ୍ ବି କାଟିଲା, ଗରମ ପାଣିରେ ଏସିଡ୍ କାଟୁଛି, କନଷ୍ଟିପେସନ୍ କାଟୁଛି। ଗୋଟିଏ ମେଡ଼ିସିନର ମଲ୍ଟି ଆକ୍ସନ୍ ବି ରହିଛି। ତେଣୁ ଆୟୁର୍ବେଦର ସୁନ୍ଦର ସୁନ୍ଦର ଦେଶୀ ଉପଚାର ରହିଛି। ତା ସହ ଆମେ ଗୁରୁତ୍ୱ ପଥି ବାଚନ ଉପରେ। ଆମେ ଚିକିତ୍ସା କରୁଛେ ବୋଲି ଯେ ଅପଥି କରିବା, ଏଣୁ ତେଣୁ ଖାଇବା ହେବ କି? ଆଉ ରାଇଟ୍ ଟାଇମ୍ରେ ଆମେ ଖାଇବା, ଠିକ୍ ସମୟରେ ଭୋଜନ କରିବା, ଉପଯୁକ୍ତ ମାତ୍ରାରେ ପାଣି ପିଇବା, ଆମେ ପୂର୍ଣ୍ଣ ବିଶ୍ରାମ ନେବା। ଆପଣ କହିବେ ମୋତେ ଯେ ରାତିରେ ତ ମୁଁ କାମ କରୁଛି, କେମିତି ଶୋଇବି ମୁଁ? ରାତିରେ ହେଉଛି ଶୋଇବା ପାଇଁ। ଯେଉଁମାନେ ରାତିରେ ନ ଶୋଇକି ଦିନ ବେଳେ ଶୋଉଛନ୍ତି, ରାତିରେ ତାଙ୍କ ବୃତ୍ତି ଦୃଷ୍ଟିରୁ ପୂର୍ଣ୍ଣ ବିଶ୍ରାମ ଟିକେ ନିଅନ୍ତୁ। ବଡ଼ି ବି ସେଟ୍ ହେଇଯିବ, ଆପଣଙ୍କ ଶରୀର ବି ସେଟ୍ ହେଇଯିବ। ପୂର୍ଣ୍ଣ ବିଶ୍ରାମ ହେଲେ କ'ଣ ହେବ? ମାନସିକ ଶାନ୍ତିଟା ବି ଆପଣ ଭଲ ପାଇବେ। ମାନସିକ ଶାନ୍ତି ମଧ୍ୟ ଆପଣଙ୍କର କ'ଣ କରିବ? ଆପଣ ଅମ୍ଳପିତ୍ତର ଭଲ ଆଶା ରହିଛି। ପଥିରେ କ'ଣ କ'ଣ ନେବେ? ଭଲ ପଥି ହେଉଛି ଆପଣଙ୍କର ତରକାରୀ କଦଳୀ, କଞ୍ଚା କଦଳୀ, ପୋଟଳ ହେଉଛି ଶ୍ରେଷ୍ଠ। ପୋଟଳ ଆମେ ଯେଉଁ ବଜାର ନେଉଛୁ, ଯେତେ ରେଟ୍ ହେଉଛି ହଉ, ଆମେ ମେଡ଼ିସିନ ପାଇଁ ଖର୍ଚ୍ଚ କରୁଛେ, ପୋଟଳଟାକୁ ଆପଣ ରଖନ୍ତୁ, ଅମୃତଭଣ୍ଡା ରଖନ୍ତୁ, ଗାଜର ରଖନ୍ତୁ, ସନ୍ତୁଳାଟା ଖାଆନ୍ତୁ। ସନ୍ତୁଳାଟା ହେଉଛି ଆମ ଓଡ଼ିଆ ଲୋକଙ୍କର ଏତେ ସୁନ୍ଦର ଖାଦ୍ୟଟିଏ, ସେ ଗୋଟେ ସ୍ୱତନ୍ତ୍ର ପଥି। ସିଝା ସନ୍ତୁଳା ସ୍ୱାସ୍ଥ୍ୟ ପାଇଁ ଭଲ। ଯେଉଁଦିନ ତେଲ ମାତ୍ରାଟା ଅଧିକ ଆପଣ ବ୍ୟବହାର କଲେ, ସେଦିନ ଅମ୍ଳପିତ୍ତ ବଢ଼ି ବଢ଼ିଗଲା। ମୁଁ ଏଇଠି ଗୋଟିଏ ଧାଡ଼ିରେ କହିବି, ଅମ୍ଳପିତ୍ତ ଥାଉ ବା ନଥାଉ, ତେଣୁ ଆପଣ କ'ଣ କରିବେ? ତେଲ ପରିମାଣ କମେଇ ଦେବେ। ତେଲ ଘରେ ବହୁତ କମ୍ କରନ୍ତୁ। ତା ସହିତ କ'ଣ କରିବେ? ଏ ଯେଉଁ ପୋଡ଼ିକି, ଆଗରୁ କାଠ ଚୁଲି ଥିଲା, ପୋଡ଼ିକି ଲୋକ ପରିବାପତ୍ର ଖାଉଥିଲେ। ଆମେ ଗ୍ୟାସ୍ ବି ପୋଡ଼ିକି ଖାଇପାରିବା। ପୋଡ଼ାପୋଡ଼ି କଲେ କ'ଣ ହେବ? ପୋଡ଼ିକି ଖାଇଲେ କ'ଣ ହେବ? ଆପଣଙ୍କର କ'ଣ ହେବ? ତେଲଟା କମିଗଲା ନା ନାହିଁ? ତେଣୁ ଆପଣ ବାଇଗଣଟେ ପୋଡ଼ନ୍ତୁ କି ଜହ୍ନିଟିଏ ପୋଡ଼ନ୍ତୁ କି ଆଳୁଟିଏ ପୋଡ଼ନ୍ତୁ, ଆର ସୁନ୍ଦର ରୁଚି ବଢ଼ିବ, ତାକୁ ମଧ୍ୟ ଆପଣଙ୍କର ଆପଣ ଅଲସର କେବେ କରିଦେବନି। ତେଣୁ ଆମେ ଏଇଠି କହିବା, ଆମର ଯେଉଁ ଓଡ଼ିଆଙ୍କର ଖାଦ୍ୟ, ସେଇଟା ଅମ୍ଳପିତ୍ତ ସହଜରେ କରିହେବନି। ଆଜି ତ ଆପଣ ଶ୍ରମିକ ଶ୍ରେଣୀର ଲୋକମାନେ ପଖାଳ ଖାଉଛନ୍ତି ନା ନାହିଁ? କିନ୍ତୁ ଆମେ ସହର ଲୋକ କାହିଁ ଖାଇପାରୁନେ? ଆମେ କହୁଛେ ଗ୍ୟାସ୍ ହେଇଯାଉଛି ବୋଲି। ତେଣୁ ଏଇଠି କହିବି, ଯଦି ହାବିଟ୍ରେ ଆପଣ ପକାଇଲେ, ଆମ ଦେଶୀ ଚଳଣିରେ ପକାଇବେ, ଖାଇବା ସିଷ୍ଟମଟା ଭଲ ରଖିବେ, ତାହେଲେ ଅମ୍ଳପିତ୍ତଟା ଗୋଟେ ସାଧାରଣ ରୋଗ, ଭଲ ହେଇଯିବ। କିନ୍ତୁ ଯଦି ଅବହେଳା କଲେ, ପରବର୍ତ୍ତୀ ସମୟରେ ଆପଣ ଯେଉଁଟା ମୋତେ କହିଲେ ଅଲସର ପରବର୍ତ୍ତୀ ସମୟରେ କ୍ୟାନ୍ସର ହେଇପାରେ। ଯେମିତି ଛୋଟିଆ ରୋଗଟି ଆପଣଙ୍କ ମଳଦ୍ୱାରରେ ଆପଣଙ୍କର ହେଉଛି କ'ଣ ପାଇଲ୍ସ ଫିଷ୍ଟୁଲା ଫେସର ସାଧାରଣ କଥା। ଆପଣ ଯଦି ହାର୍ଡ଼ ଷ୍ଟୁଲ୍ ହେବ, ତାହେଲେ ପରିଷ୍କାର ହେଉନି, ଆପଣ ରକ୍ତ ଟିକେ ପଡ଼ିଯାଉନି, ତାମାନେ କ'ଣ ଆପଣଙ୍କ ବିପଦ ହେଇଗଲା କି? କିନ୍ତୁ ଯଦି ଲଗାତାର କନଷ୍ଟିପେସନ୍ ହେବ, ଆପଣଙ୍କର ସେ ଭୟଙ୍କର ଅବସ୍ଥା ହେବ, ସେଠି ବି କ୍ୟାନ୍ସର ହେଇପାରେ। ତେଣୁ ଏଇଠି ଗୋଟିଏ ଜିନିଷ କହିବି, ଆପଣ prevention is better than cure, Ayurveda କହିଛି, ବହୁତ ଆଗରୁ କହିଛି। ତେଣୁ ଦିନଚର୍ଯ୍ୟା, ରାତ୍ରିଚର୍ଯ୍ୟା, ଆପଣ ଋତୁଚର୍ଯ୍ୟା ଆକୁ ପାଳନ କଲେ, ଋତୁ ଅନୁଯାୟୀ କେଉଁ ଫଳ ଖାଇବେ, କେଉଁ ପନିପରିବା ଖାଇବେ, ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। ତେଣୁ ତାକୁ ଜଣେ ଭଲ ଆୟୁର୍ବେଦ ଚିକିତ୍ସକଙ୍କ ପରାମର୍ଶ ନେଇ ଯଦି ଆପଣ ବ୍ୟବହାର କରୁଛନ୍ତି ଆୟୁର୍ବେଦିକ ଔଷଧ, ଆପଣ କମ୍ ବଜେଟ୍ ଭିତରେ ଆପଣ ନିରାପଦ ରହିପାରିବେ, ରୋଗଶୂନ୍ୟ ରହିପାରିବେ।
ସାର୍, ନିଶ୍ଚିତ ଭାବେ ଆପଣ ଯେମିତି କହିଲେ ଆୟୁର୍ବେଦିକ ବହୁତ ସାରା ରୋଗକୁ ଠିକ୍ କରେ, କିନ୍ତୁ କିଛି ଲୋକ ଗୋଟେ ଇଲୁଜନ୍ ଭିତରେ ଅଛନ୍ତି, ଗୋଟେ ଭ୍ରମ ଭିତରେ ବା ଗୋଟେ ମିରେଜ୍ ଭିତରେ ଅଛନ୍ତି। ଆୟୁର୍ବେଦିକ ଗୋଟେ ସ୍ଲୋ ପ୍ରୋସେସ୍। ସେମାନେ ଭାବନ୍ତି ଗୋଟେ ଆକ୍ୟୁଟ୍ ଡିଜିଜ୍ ପାଇଁ ଆମେ ଏଲୋପାଥିକ୍ ଟ୍ରିଟମେଣ୍ଟ କରିବା, ନହେଲେ ହୋମିଓପାଥିକ୍ ଟ୍ରିଟମେଣ୍ଟ କରିବା। ଆୟୁର୍ବେଦିକ ଗୋଟେ ସ୍ଲୋ ପ୍ରୋସେସ୍, ଆମେ ମେଡ଼ିସିନ ଖାଇଲେ ବହୁତ ସମୟ ଲାଗିବ, ଠିକ୍ ହେବ କି ନାହିଁ, ଏଗୁଡ଼ା ଦ୍ୱନ୍ଦ୍ୱ ଭିତରେ, ଗୋଟେ ମିରେଜ୍ ଭିତରେ ସେମାନେ ଥାନ୍ତି। ବାସ୍ତବିକ ସାର୍ କ'ଣ କହିବେ, ଆୟୁର୍ବେଦିକ ଗୋଟେ ସ୍ଲୋ ପ୍ରୋସେସ୍ ନା ସାଙ୍ଗେ ସାଙ୍ଗେ କାମ କରିବ, ଜଣେ 100% ରୋଗକୁ ହିଲ୍ କରିପାରିବ?
ସୁନ୍ଦର ଉପାଦେୟ ପ୍ରଶ୍ନଟେ ପଚାରିଲେ, ତାକୁ ସୁନ୍ଦର ସରଳ ଭାବରେ ମୁଁ ବୁଝେଇବି। ଆମ ଓଡ଼ିଶା ଭଳିଆ ରାଜ୍ୟରେ ଆମେ ଯେଉଁମାନେ ଚିକିତ୍ସା କରୁଛୁ, ଆୟୁର୍ବେଦ ଚିକିତ୍ସକ ଆମେ ଅଛୁ, ଆମର ଦୁଃଖ ଅନେକ ଅଛି। କାରଣ ରୋଗଟା ଆପଣଙ୍କର ଧର ଗୋଟିଏ ଉଦାହରଣ ଦେଉଛି, ଆପଣଙ୍କର ବଥଟିଏ ପ୍ରାଇମେରୀ ଷ୍ଟେଜ୍ରେ ଅଛି, କୌଣସି ଲେପ ଦେଲେ ବା କମ୍ ପଇସାର ଔଷଧରେ ମଧ୍ୟ ସେ ବସିଯିବ। ଯଦି ପାଚିବା ଷ୍ଟେଜ୍ ପଳେଇ ଆସିଲା, ଆପଣ ଅପରେସନ୍ ନ କରିବେ କି? ତେଣୁ ସେଠି ଆମେ ଯେତେବେଳେ ପାଚିବା ଷ୍ଟେଜ୍ ଯାଉଛି, ଆମେ କ'ଣ କରୁଛେ? ଆମେ ନିହାତି ସର୍ଜରୀ ଆବଶ୍ୟକତା ପଡ଼ୁଛି। ଆମେ ଯେ ଆୟୁର୍ବେଦ ଚଳଣି ରହିବା, ଯୋଗ ପ୍ରାଣାୟାମ ଭାରତୀୟ ଚଳଣି ଭିତରେ ରହିଲେ ଆପଣ ରୋଗ ତ ବଢ଼ିବନି। ପ୍ରିଭେନ୍ସନ୍ଟା ଯେଉଁ କହିଲି, ପ୍ରିଭେନ୍ସନ୍ ବେଟର୍ ଦ୍ୟାନ୍ କ୍ୟୁର୍, ସେଇଟାକୁ ଆମେ ଗୁରୁତ୍ୱ ଦେଇଦେଲେ ରୋଗ ମିନିମାଇଜ୍ ହେଇଗଲା, ସୀମିତ ହେଇଗଲା। ଯଦି ଆପଣ କହିଲେ ଯେ ଶୀଘ୍ର ସ୍ଲୋ ପ୍ରୋସେସ୍ କଥା କହୁଛନ୍ତି ତ, ତେଣୁ ଆମେ ଚିନ୍ତା କରିବା, ମୁଁ ବାତ ରୋଗୀଟି ଆସୁଛି, କେତେ ବର୍ଷ ପରେ ମୋ ପାଖକୁ ଆସିଛି, ଏଇ ସାର୍ଙ୍କ ପାଖକୁ କେତେବେଳେ ଆସିଲି ମୁଁ? ଯେତେବେଳେ ଫେଲ୍ ମାରିଲି, ମୁଁ ସାର୍ଙ୍କୁ ଖୋଜିଲି। ଶ୍ୱାସ ରୋଗୀଟିଏ, ମୁଁ ସବୁ ସିଷ୍ଟମ୍ ଫେଲ୍ ମାରିଲେ ଜଣେ ଆୟୁର୍ବେଦ ଚିକିତ୍ସକକୁ ଖୋଜିବି। ଅମ୍ଳପିତ୍ତ ଯେତେବେଳେ ଭଲ ହେଲାନି, ବିଭିନ୍ନ ଜାଗାରେ ବୁଲି ବୁଲି ଆସିଲି, ଆମେ ଡାକ୍ତରଙ୍କୁ ଖୋଜିବି। ସେଠି ବିଳମ୍ବ ହେବ ହିଁ ସେଇଟା ବି ଟାଇମ୍ ଟେକିଂ ବୋଲି ମୁଁ କହେ। କିନ୍ତୁ ଯଦି ବିଗିନିଂରେ ଆମେ ତ ଚିକିତ୍ସକ ବିଷୟରେ ମୁଁ ଜୋର ଦେଇ କହିବି, ଯେଉଁ ଲୋକ ଅର୍ଲି ଆସିଲା ତାର ତ ଅଳ୍ପ ବଜେଟ୍ରେ ହେବ ଆଉ ଶୀଘ୍ର ହେବ, ସ୍ଲୋ ପ୍ରୋସେସ୍ ନୁହେଁ। ଆପଣ ଖାଦ୍ୟରେ ଜୀର୍ଣ୍ଣ ହେବା ପାଇଁ ସମୟ ଲାଗୁଛି ନା ନାହିଁ? ଆପଣ ମାଛ ଖାଇଲେ, ମାଂସ ଖାଇଲେ ଡେରିରେ ଜୀର୍ଣ୍ଣ ହେବ, ଭେଜିଟେବୁଲ୍ ଶୀଘ୍ର ଜୀର୍ଣ୍ଣ ହେଇଯିବ। ତେଣୁ ସେମିତି ଆପଣଙ୍କର ଔଷଧଟା ଆମର ଗୋଟେ ପ୍ରୋସେସଟା ଗୋଟେ ସିଷ୍ଟମ୍ ସହିତ ଜଡ଼ିତ ହେଇକି ଅଛି। ତେଣୁ ଏଇଟାକୁ ସମସ୍ତେ ଭାବନ୍ତି ଯେ ମୋର କ'ଣ ହେଲା, ଆପଣଙ୍କର ଯେ ଡେରି ହେଉଛି। ଗୋଟେ ଜିନିଷ ହେଉଛି ପେନ୍ କିଲର, ଆୟୁର୍ବେଦ ପେନ୍ କିଲର ନାହିଁ।
ତେଣୁ ପେନ୍ କିଲର ଖାଇଲା ମାନେ ସାଙ୍ଗେ ସାଙ୍ଗେ କମିଯାଉଛି ବୋଲି ଆମେ ଫରକଟା ଆମେ ବାରି ପାରୁଛେ। ଯେତେବେଳେ ପେନ୍ କିଲର ବାହାର ନଥିଲା, ସେତେବେଳେ ପୁଣି ଯନ୍ତ୍ରଣା ଥିଲା ନା, ଲୋକ ଶ୍ରମଜନିତ ଯନ୍ତ୍ରଣା ହେଉଥିଲା, ଲୋକ ପୁଣି ତାକୁ ଦେଶୀ ଉପଚାରରେ ମେଣ୍ଟେନ୍ କରି ନେଉଥିଲା ନା ନାହିଁ? ତେଣୁ ଏଇଠି କହିବି ଯେ ଆଧୁନିକ ଚିକିତ୍ସା ବିଜ୍ଞାନ ଏବଂ ଆପଣଙ୍କର ଆୟୁଷ ଚିକିତ୍ସା ପରିପୂରକ ବୋଲି କହିବି। କାହିଁକି? ସେଇଥିପାଇଁ ତ ଆପଣଙ୍କ ଆୟୁଷ ସିଷ୍ଟମଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୁରୁତ୍ୱ ଦେଉଛି, ରାଜ୍ୟ ସରକାର ବି ଗୁରୁତ୍ୱ ଦେଉଛନ୍ତି। ଯେଉଁଠି ଏଲୋପାଥି ଡାକ୍ତରଖାନା ସେଠି ଆୟୁଷ ଡକ୍ଟର ଜଣେ ବି ବସୁଛନ୍ତି, ଯୋଗ କନସଲଟାଣ୍ଟ ଜଣେ ବସୁଛନ୍ତି। କଥା ହେଉଛି ସାମୂହିକ ଭାବରେ ଯଦି ଯିବା, କିଏ କାହାକୁ ବିରୋଧ କରିବାନି, ଆମେ ସୁସ୍ଥ ଜୀବନ ଦେଇପାରିବା। ମୁଁ କହିବି ଆପଣଙ୍କର ଗୋଟେ ହେଲ୍ଦି ଜୀବନ ପାଇଁ ପ୍ରତ୍ୟେକ ଜୀବନର ଆବଶ୍ୟକତା। ଆପଣଙ୍କ ଯୋଗ ପ୍ରାଣାୟାମ କାହିଁ କରିବି, ହଁ ନା ନାହିଁ? ତା ଦେହରେ ଯେଉଁ ମେଣ୍ଟାଲ ଷ୍ଟାଟସ୍ଟା ଆସିବ, ଆପଣଙ୍କର ମେଡ଼ିସିନ ହେଇପାରିବ କି? ଧରନ୍ତୁ ଆପଣଙ୍କର ମୁଁ ଗୋଟେ କହିବି ଯେ ଗୋଟେ ଛୋଟିଆ ଉଦାହରଣ ଦେବି ଯେ ଡେଲିଭରି ପରେ ପରେ ମାଆର କ୍ଷୀର ହେଉନି, ସୁନ୍ଦର ଭାବରେ ଆୟୁର୍ବେଦ ଉପଚାର ରହିଛି। ଗୋଟେ ଛୋଟ ଉଦାହରଣ ଦେଲି, ମାଆର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଛୁଆ ପାଇଁ ଭଲ ରହିବ। କାରଣ ମା ସୁସ୍ଥ ରହିଲେ, ଗୋଟେ ହେଲ୍ଦି ରହିଲେ କି ଆପଣଙ୍କର ହେଲ୍ଦି ବେବି ଜନ୍ମ କରୁଛି, ଜନ୍ମ ହେଲା ପରେ ମଧ୍ୟ କ୍ଷୀର ଟିକେ ପାଇବ ନା ନାହିଁ? ତେଣୁ ତା ପାଇଁ ଯେଉଁ ଚିକିତ୍ସା ଅଛି, ତେଣୁ ମୁଁ କହିବା କଥା କହୁଛି ଯେ ସ୍ଲୋ ପ୍ରୋସେସ୍ ନୁହେଁ, ଆମେ ଯେଉଁ ରୋଗଟାକୁ ଡେରି କରି ଆସୁଛେ ସେଠି ଆପଣଙ୍କର କରାହେଉଛି। ଆପଣ କହିବେ ଗୋଟେ ଛୋଟ ଉଦାହରଣ, ଫ୍ରାକ୍ଚର କେସ୍। ଯେତେବେଳେ ଆପଣଙ୍କର ଆଧୁନିକ ଚିକିତ୍ସା ନଥିଲା, ଆପଣ ରାମାୟଣ ଯୁଗ ବୋଲି ଆମେ କହୁଛେ କି ମହାଭାରତ ଯୁଗ କହୁଛେ, ଆମେ ତ ଭାରତ ହିସାବରେ ମାନୁଛେ ନା ନାହିଁ? ସେତେବେଳେ ବି ଯୁଦ୍ଧ ହେଉଥିଲା ନା ନାହିଁ? ଯୁଦ୍ଧଟା ତ ଏବେ ହେଇନି, ଯୁଦ୍ଧଟା ଆଗରୁ ଥିଲା, ଯୁଦ୍ଧ ତରିକାଟା ବଦଳି ଯାଇଛି। ସେତେବେଳେ ବି କ୍ଷତ ସୃଷ୍ଟି ହେଉଥିଲା ନା ନାହିଁ? ଚାଲିବା ପଡ଼ିଲା ବେଳେ ଫ୍ରାକ୍ଚର ହେଉଥିଲା ନା ନାହିଁ?
ଲକ୍ଷ୍ମଣ ପାଇଁ ମଧ୍ୟ ବିଶଲ୍ୟକରଣୀ ଆସିଥିଲା।
ଥିଲା, ପଳେଇ ଆସିଥିଲା। ଆପଣଙ୍କର ସେ ଯେଉଁ ଏଇ ଯେଉଁ ଚିକିତ୍ସା ବିଜ୍ଞାନ, ଆୟୁର୍ବେଦ ବିଜ୍ଞାନ, ଅମୃତ ବିଜ୍ଞାନ କେବଳ ମଣିଷ ପାଇଁ ନୁହେଁ, ପଶୁ ପକ୍ଷୀଙ୍କ ପାଇଁ ବି ଆପଣ ଦେଖୁଥିବେ। ଧର ଏଇ ଚିକିତ୍ସା ବିଜ୍ଞାନ ଗୋଟେ ସବୁ ଚିକିତ୍ସା ସହିତ ଗୋଟେ ଶ୍ରେଷ୍ଠ ଚିକିତ୍ସା କହିବି। ଆମେ ଠିକ୍ ସେ ବୁଝିନେ। ଆଉ ବିଶେଷ କରି ଏଠି ଆମର ଓଡ଼ିଶାରେ କ'ଣ ହେଇଛି, ଆମେ ଆଧୁନିକ ଚିକିତ୍ସା ନେବା ଆବଶ୍ୟକ ନିହାତି ଅଛି। ଆଜି ଆଧୁନିକ ଚିକିତ୍ସା ବିଜ୍ଞାନର ଅଗ୍ରଗତି ହେଇଛି, ଲାଇଫ୍ ସେଭିଂ ଜିନିଷଟା ରହିଛି। ପ୍ରଥମେ ଜୀବନ, ତାପରେ ରୋଗଟା ନିରାକରଣ କରିବା, ଦୁଇଟାର ଆବଶ୍ୟକତା ଅଛି। କିନ୍ତୁ ଆମେ ଟିକେ ଆୟୁର୍ବେଦକୁ ଭାରତୀୟ ଲୋକ ହିସାବରେ ସେଟା ଶ୍ରଦ୍ଧା କରିବା, ଭଲ ପାଇବା, ଆୟୁର୍ବେଦରେ କ'ଣ ଅଛି ଖୋଜିବା। ଖୋଜିଲେ କ'ଣ ହେବ? ଆଜିକାଲି ଆଜି ଦିନରେ ଆୟୁର୍ବେଦିକ ଡିସ୍ପେନ୍ସରୀ ଅଭାବ ନାହିଁ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଆୟୁଷ ଡକ୍ଟରମାନେ କାମ କରୁଛନ୍ତି। ତା ସହିତ ଆପଣଙ୍କର ମେଡ଼ିକାଲ କଲେଜ ବହୁତ ଖୋଲିଲାଣି ଆୟୁର୍ବେଦିକର। ତା ସହିତ ଆପଣଙ୍କର ଯେଉଁ ଆୟୁଷ ଡକ୍ଟରମାନେ ଆପଣଙ୍କର ଯେଉଁ ପବ୍ଲିକ ହେଲ୍ଥ କେୟାର ଅଛନ୍ତି, ଆପଣଙ୍କ ଆରବିଏସ୍କେରେ କାମ କରୁଛନ୍ତି, ତାଙ୍କୁ ଗୁରୁ ଦାୟିତ୍ୱ ସବୁ ଦିଆହେଇଛି, ପିଏସ୍ଏସ୍ରେ ବି କାମ କରୁଛନ୍ତି। ତାଙ୍କୁ ଆମେ ଖୋଜିବାନି, ତାଙ୍କ ସେବା ନେବାନି?
ନିଶ୍ଚିତ ଭାବେ ସାର୍, ଆପଣ ଯେମିତି କହିଲେ, ସାର୍, ମୁଁ କହିବା ପାଇଁ ଚାହୁଁଛି, ଆୟୁର୍ବେଦିକ ମେଡ଼ିସିନ ନିଶ୍ଚିତ ଭାବେ ଗୋଟେ ଫଳପ୍ରଦ। ବର୍ତ୍ତମାନ ପାଇଁ ଆଗରୁ ଲୋକ ବିଶ୍ୱାସ କରୁଥିଲେ ପ୍ରାଚୀନ କାଳରେ, ଏବେ ମଧ୍ୟ କିଛି ଲୋକ ବିଶ୍ୱାସ କରିବା ପାଇଁ ଲାଗିଲେଣି। କାରଣ ବେଳେବେଳେ କୁହାଯାଏ ମେଡ଼ିକାଲ ସାଇନ୍ସ ମଧ୍ୟ ବିଜ୍ଞାନର ଚମତ୍କାରିତା ଫେଲ୍ ମାରିଥାଏ ଯେତେବେଳେ ଆସ୍ଥା ଓ ବିଶ୍ୱାସର କଥା ଆସେ। ସାର୍, ମୁଁ କହିବା ପାଇଁ ଚାହିଁବି, ଆୟୁର୍ବେଦିକ ସମ୍ପୂର୍ଣ୍ଣ ଭାବେ ଗ୍ୟାସ୍ ଅଲସରକୁ ଭଲ କରିପାରିବ କି?
ସମ୍ପୂର୍ଣ୍ଣ ଭାବରେ ଭଲ କରିବ। ଆପଣ ତ ମୋ ପାଖରେ ଇଣ୍ଟରଭ୍ୟୁ ନେବା ପୂର୍ବରୁ ଦୁଇ ଜଣ ପେସେଣ୍ଟ ଗଲେ ଏଇଆ ମୋ ରାଇଟ୍ ସାଇଡ଼୍ରେ ମେଡ଼ିସିନ ଦୁଇ ଜଣଙ୍କର ଥୁଆ ହେଇଛି, ତାହେଲେ ଭରସା ଥାଇକି ପୁଣି ରିପିଟ୍ କାହିଁ କରୁଛନ୍ତି? ମୁଁ କହିବି ନିଶ୍ଚିତ ଭାବରେ ଭଲ ହେବ। ଗ୍ୟାସ୍ ଅଲସର ସମ୍ପୂର୍ଣ୍ଣ ଭାବରେ ଭଲ ହେବ, ଭଲ ହେଉଛି, ଏଇଟା ଜୋର ଦେଇ କହିବି। ସେତିକି ନୁହେଁ, ଆପଣ କେତେ ନିର୍ଦ୍ଦିଷ୍ଟ ରୋଗ ଅଛି ନିହାତି ଆମକୁ ଖୋଜୁଛନ୍ତି ଆଜି ତାରିଖରେ। କାହିଁକି?
କୋଉ ରୋଗ ସାର୍ କମ୍ପ୍ଲିଟଲି ଆୟୁର୍ବେଦିକ ଦ୍ୱାରା ଭଲ ହେଇପାରିବ?
ଦେଖନ୍ତୁ, ଆମ ପାଖକୁ ବର୍ତ୍ତମାନ ଶ୍ୱାସ ରୋଗୀ, ଆପଣଙ୍କର ବ୍ରୋଙ୍କାଇଟିସ୍ ରୋଗୀ ପ୍ରବଳ ଆସୁଛନ୍ତି। ମା ମାନେ ଛୁଆକୁ ଧରିକି ଆସୁଛନ୍ତି, କହିଲେ ଆମେ କେତେ ଆଣ୍ଟିବାୟୋଟିକ୍ ଦେବୁ? ମୁଁ କହୁଛି ଆଣ୍ଟିବାୟୋଟିକ୍ ଦେବେ, ଏମର୍ଜେନ୍ସି ଦେବେ, ମନେ ପକାଇବେ ଆୟୁର୍ବେଦିକ ଡାକ୍ତରଙ୍କୁ। ସେଠି ସିଦ୍ଧ ମକରନ୍ଦ ଲକ୍ଷ୍ମୀବିଳାସ କେମିତି ଦିଆଯିବ ବତେଇ ଦିଆଯିବ, କେମିତି ଆପଣ ବ୍ୟାଘ୍ରୀହର୍ତ୍ତି କେମିତି ଖାଇବେ, ତାଳିସ ଚୂର୍ଣ୍ଣ କେମିତି ଆମେ ବତେଇ ଦେବୁ। ତେଣୁ ଗୋଟେ ହେଲ୍ଦି ହେବା ପାଇଁ ଏଇ ଅର୍ଗାନ ଗୁଡ଼ାକ ଆୟୁର୍ବେଦର କଥା। କିନ୍ତୁ ଏମର୍ଜେନ୍ସି ଆକ୍ୟୁଟ୍ ଆପଣ ନେବେନି ନିହାତି, ଆପଣଙ୍କର ତ ମଡ଼ର୍ଣ୍ଣ ହସ୍ପିଟାଲ ସେଇଥିପାଇଁ କରାହେଇଛି, ବୁଝିଲେ ନା ନାହିଁ? ଧରନ୍ତୁ ଆପଣଙ୍କ ବାତ କେସ୍ ଗୁଡ଼ାକ ଆମେ ସୁନ୍ଦର ଭାବରେ ଭଲ କରୁଛୁ। ଯଦି ଟିପିକାଲ କେସ୍ରେ ଆପଣ ଆସିବେ, ଅଚଳ ରୋଗୀ, ଆପଣ ପୋଷ୍ଟ ମ୍ୟାନେଜମେଣ୍ଟ ଅଫ୍ ପାରାଲିସିସ୍ ଯେଉଁ ଷ୍ଟ୍ରୋକ୍ କେସ୍ ଗୁଡ଼ା ଆମେ ସୁନ୍ଦର ଭାବରେ ଆମର ଆୟୁର୍ବେଦିକ ଚିକିତ୍ସା, ଆପଣ ଔଷଧ ଚିକିତ୍ସା ଏବଂ ଯେଉଁ ପଞ୍ଚକର୍ମ ଚିକିତ୍ସା ଦ୍ୱାରା ଆପଣ ମସାଜ ଫସାଜ କରେଇ ଟିପଟପ୍ କରି ଚଲାଉଛୁ। ଆମେ ଅଚଳ ରୋଗୀ ଆମେ ଚଲାଉଛୁ, ଭଲ ହେଉନି କିନ୍ତୁ କହିବା। ଆପଣଙ୍କୁ ଛୋଟିଆ କହିବେ ଯେ ନିହାତି କ'ଣ ଦରକାର ପଡ଼ିବ ଆୟୁର୍ବେଦିକ ଚିକିତ୍ସାରେ? ନିହାତି ଦରକାର ପଡ଼ିବ। ଧରନ୍ତୁ ଆପଣଙ୍କର ଆଖି ସମସ୍ୟା ହେଲା, ଆପଣଙ୍କର କ୍ୟାଟାରାକ୍ଟ ହେଉଛି କି ଆଖିର ଅନ୍ୟ ସମସ୍ୟା ସୃଷ୍ଟି ହେଉଛି, ଆପଣ ତ୍ରିଫଳା ଘୃତ ଟିକେ ଖାଇଲେ କିଛି ଅସୁବିଧା ଅଛି କି ଗୋଟେ ଗୁଡ୍ ଭିଜନ ପାଇଁ? ଯଦି ଡାକ୍ତର ଜଣେ କହୁଛନ୍ତି ଗାଜର ଖା ବୋଲି, ସେଟା ଆୟୁର୍ବେଦ ବର୍ଣ୍ଣନା କରିଛି। ଆୟୁର୍ବେଦ ବହୁତ ଆଗରୁ କହୁଛି ଆପଣଙ୍କର କଣ୍ଟା ଲେଉଟିଆ ଖାଆନ୍ତୁ ବୋଲି, ଯେଉଁଟା ଭିଜନ ପାଇଁ ଭଲ, ଆଖି ପାଇଁ ଭଲ। ତେଣୁ ଆୟୁର୍ବେଦ ପରାମର୍ଶ ଗୋଟେ ରିଚ୍ ପରାମର୍ଶ ରହିଛି। ତେଣୁ ପଥିପାଚନ ଆୟୁର୍ବେଦ ଗୁରୁତ୍ୱ ଦେଇଛି। ଆଖିଠୁ, କାନଠୁ, ନାକଠୁ ଆରମ୍ଭ କରି ପ୍ରତ୍ୟେକ ବିଭାଗ ପାଇଁ ଆପଣଙ୍କର ସୁଦୃଢ଼ ଚିକିତ୍ସା ବିଜ୍ଞାନ ହେଉଛି ଆୟୁର୍ବେଦ। ତାକୁ ଆମେ ଯଦି ଗ୍ରହଣ କରିବା, ଆମେ ନିହାତି ଗୋଟେ ହେଲ୍ଦି ଜୀବନଟା ମେଣ୍ଟେନ୍ କରିବା। ଆଉ ଗୋଟେ କଥା କହିବି, ଥରେ ଆପଣ ଆୟୁର୍ବେଦିକ ଆପଣେଇବେ ନା, ଦେଖିବେ ଆପଣ ଯେଉଁ ମେଡ଼ିସିନ ବଜେଟଟା କମିଯିବ ଆପଣଙ୍କର। ଥରେ ଯଦି ଏଇ ବାଟକୁ ମୁହାଁଇ ଗଲେ, ପରିବାର ସଦସ୍ୟମାନେ ଦେଖିବେ ଗୋଟେ ହେଲ୍ଦି ଲିଭିଂ ହେବ। ଆଉ ଆୟୁର୍ବେଦ ଖାଉଥିବା ଲୋକ, ମେଡ଼ିସିନ ଖାଉଥିବା ଲୋକ, ମୁଁ ଜୋର ଦେଇ କହିବି, ତାଙ୍କ ଚାଲି ଚଳନ ଢଙ୍ଗା ଡଙ୍ଗା ଯେଉଁ ଶାରୀରିକ ସଂଗଠନଟା ବାରି ହେଇଯିବ।
ଆଜ୍ଞା ନିଶ୍ଚିତ ଭାବେ ସାର୍, ବଢ଼ିଆ କଥା କହିଲେ। ସାର୍, ମୁଁ ଆଉ ଗୋଟେ କଥା କହିବି, ଯେହେତୁ ଆମେ ଗ୍ୟାସ୍ ଅଲସର ଉପରେ ଆମେ ଆଲୋଚନା କରିଥିଲେ ସାର୍, କିଛି ଲୋକ ଅଛନ୍ତି ଆଡ଼ିକ୍ଟେଡ଼ ଡ୍ରଙ୍କର, ସେମାନେ ବାସ୍ତବିକ ପ୍ରତ୍ୟେକ ଦିନ ମଦ ପିଅନ୍ତି ଆଉ ରେଡ଼ମିଟ୍ ଖାଆନ୍ତି, ମଟନ୍ ଖାଆନ୍ତି, ଛଣାଛଣି ଖାଆନ୍ତି, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଖାଆନ୍ତି। ସେମାନଙ୍କର ଗୋଟେ ଧାରଣା ଥାଏ, ଆମେ ଖାଇଦେଉଛୁ, ନିଜେ ନିଜେ ଡାକ୍ତର ହେଇଯାଆନ୍ତି। ଆଜି ଆମେ ମଦ ପିଇଦେଲୁ, ଆଜି ଆମେ ଛଣାଛଣି ଖାଇଲୁ, ମଟନ୍ ଖାଇଲୁ, ଗୋଟେ ଗ୍ୟାସ୍ ମେଡ଼ିସିନ ଯାଇ ସିଧା ମେଡ଼ିସିନ ଷ୍ଟୋରରେ ନିଜେ ନିଜେ ଡାକ୍ତର ହେଲା ଭଳି ଗୋଟେ ମେଡ଼ିସିନ ଖାଇଦେବେ, ଆମେ କ୍ୟୁରେବୁଲ୍। ସାର୍, ବାସ୍ତବିକ ନିଜେ ଡାକ୍ତର ବନି ଗ୍ୟାସ୍ ଭାବି ମଦ ପିଇ ଏ ଯେଉଁ ମେଡ଼ିସିନ ଖାଇବାଟା ଠିକ୍ କି?
ଏଇଟା ସମ୍ପୂର୍ଣ୍ଣ ଭୁଲ। ଆମେ ଚିକିତ୍ସକ ହିସାବରେ ଆମେ ପରାମର୍ଶକୁ ଆମେ ରୋଗୀଙ୍କୁ ଦେଇଥାଉ। ହଁ, ତାପରେ ଆମେ କହିଥାଉ ଯେ ବିନା ପରାମର୍ଶରେ ଜ୍ୱର ପାଇଁ ପାରାସିଟାମଲ ବଟିକାଟା ବି ଖାଆନ୍ତୁନି। ସେଇଟା ଖାଇଲେ ବି ଆପଣ କ୍ଷତିକାରକ। କେତେ ପରିମାଣଟା ଖାଇବେ? ଛୋଟ ଛୁଆ ପାଇଁ ଆପଣ ମେଡ଼ିସିନ ଷ୍ଟୋରକୁ ପଳାଉଛନ୍ତି, ସେ ତାର ଡୋଜ୍ ଅଛି। ଆପଣଙ୍କର ବୟସ୍କ ଲୋକଙ୍କ ପାଇଁ ଡୋଜ୍ ଅଛି, କେତେ ସମୟ ଇଣ୍ଟରଭାଲରେ ଖାଇବେ। ତେଣୁ ପାରାସିଟାମଲଟା ବି ତାର ବି ବିଷ ହେଇଯିବ, ହେବ ନା ନାହିଁ? ତେଣୁ ବିନା ପରାମର୍ଶରେ ଏଲୋପାଥିକ ଔଷଧ ହେଉ, କିନ୍ତୁ ଆୟୁର୍ବେଦିକ ଔଷଧ ଭାବୁଛନ୍ତି ଆୟୁର୍ବେଦିକ ଔଷଧର ରିଆକ୍ସନ୍ କିଛି ନାହିଁ, ମୁଁ ମନ ଇଚ୍ଛା ଖାଇଦେବି, ଦୋକାନରୁ ଗୋଟେ ମେଡ଼ିସିନ ନେଇ ଖାଇଦେବି, ସେଇଟା ନୁହେଁ। ସବୁବେଳେ ଆୟୁର୍ବେଦିକ ଖାଆନ୍ତୁ କି ଏଲୋପାଥିକ ଖାଆନ୍ତୁ କି ହୋମିଓପାଥିକ ଖାଆନ୍ତୁ, ଡାକ୍ତରଙ୍କ ପରାମର୍ଶ ନ ଖାଇଲେ କ'ଣ ହେବ? ଆପଣଙ୍କ ଲାଭଦାୟକ ହେବ। ଏଠି ଛୋଟିଆ ଜିନିଷ କହିବି, ଆପଣ ଯେଉଁ ଆମେ ପ୍ରଥମ ପ୍ରଶ୍ନ ଆରମ୍ଭ କଲେ ଅମ୍ଳପିତ୍ତ ବା ଏସିଡ଼ିଟି ପାଇଁ କହିବି, ଆୟୁର୍ବେଦ ସୁନ୍ଦର ବର୍ଣ୍ଣନା କରିଛି। ରୁଟି ଖାଇବେ ନା ନାହିଁ? ଯଦି ରୁଟି ଜନ୍ତା ରୁଟି ଖାଆନ୍ତୁ, ରୁଟି ଜନ୍ତିକି ଖାଇବେ, ଆପଣ ଅଲସରଟା ହିଲପ ହେଇଯିବ। ଘରେ ଘରେ ଆମେ ପ୍ରତ୍ୟେକ ଶୁଭ କାମରେ କ'ଣ ହୁଏ? ଆପଣ ଖଇ ଖୋଜା ହୁଏ ନା ନାହିଁ? ଲିଆ ଖୋଜା ହୁଏ। ଲିଆ, ଗୁଡ଼, କ୍ଷୀର ହେଉଛି ଅମୃତ ହିଲିଂ କରିବା ପାଇଁ। ଅଲସର ଶୁଖେଇ ଦେବ, ଅଭ୍ରସାନ ଶୁଖେଇ ଦେବ। ତେଣୁ କହିଲେ ପଥିଟା ଉପରେ ସବୁବେଳେ ଆୟୁର୍ବେଦ ଚିକିତ୍ସକମାନେ ଗୁରୁତ୍ୱ ଦିଅନ୍ତି। ଆମର ଏଠି ଭାରତ ଚିକିତ୍ସା ବିଜ୍ଞାନ ନା, ଆଉ ବିଦେଶ ଚିକିତ୍ସାରେ ପଥି ପାଚନ କେଉଁଠି ମିଳିବ? ଆପଣ ବିଦେଶରେ ଲିଆ ଖୋଜିଲେ ପାଇବେ? ଆପଣ ମୋତେ କୁହନ୍ତୁ, ଯଷ୍ଟିମଧୁ ଖୋଜିଲେ ପାଇବେ କି? ଏବେ ପାଇବେ, ପହଞ୍ଚିଗଲାଣି ଅନ୍ୟ ଦେଶରେ। କିନ୍ତୁ ପଥି ପାଚନ କଥାଟା କହିଲେ ଆୟୁର୍ବେଦରେ ଭରପୁର ହୋଇଛି। ଆପଣଙ୍କର ସବୁବେଳେ ଗୁରୁତ୍ୱ ଆୟୁର୍ବେଦ ଚିକିତ୍ସା ଦିଅନ୍ତି ଔଷଧ ସହିତ ପଥି ପାଚନ। ପ୍ରତ୍ୟେକ ରୋଗ ପାଇଁ ସ୍ୱତନ୍ତ୍ର ସ୍ୱତନ୍ତ୍ର ରହିଛି ଆପଣଙ୍କର ପଥି।
ଓକେ ସାର୍, ମୁଁ ଶେଷ ଆଡ଼କୁ ଯିବି। ଲାଷ୍ଟ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଆପଣଙ୍କୁ ସାର୍। ଜଣେ ଗ୍ୟାଷ୍ଟ୍ରିକ୍ ରୋଗୀ, ଜଣେ ଅଲସର ରୋଗୀ, ସିଏ ମଦ୍ୟପାନ କରୁଛି। ଗ୍ୟାଷ୍ଟ୍ରିକ୍ ରୋଗୀ, ଅଲସର ରୋଗୀ ମଦ୍ୟପାନ କଲେ ଗ୍ୟାସ୍ର ଯେଉଁ ପରିମାଣଟା ବଢ଼ିଯାଏ କି?
ନିଶ୍ଚିତ ଭାବରେ ମଦ୍ୟପାନ କଲେ ଅନେକ ରୋଗର ଯେଉଁ ଚାବିକାଠି କହନ୍ତି, ଦୁଆର ସେ ଖୋଲିଦିଏ। କେବଳ ଅମ୍ଳପିତ୍ତ ନୁହେଁ, ଅନେକ ରୋଗ ବି ତିଆରି କରିଦେବ। ଆମେ ତ କହୁଛେ ସଫ୍ଟ ଡ୍ରିଙ୍କଟା ପିଅନ୍ତୁନି ବୋଲି। ଏଇ ଯେଉଁ ଆପଣଙ୍କର
କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା, ଥମ୍ସ।
ସେଟା ପିଇଲା ମାନେ କ'ଣ ହେବ? ଆପଣଙ୍କର ଏସିଡ଼ିଟି ବଢ଼େଇ ଦେବ। ତେଣୁ ସେଇଟା କାଟିବ। ଆଉ ସ୍ୱାଭାବିକ ହେଉଛି କ'ଣ, ଆପଣ ଯେଉଁ ମଦ୍ୟପାନ କଲେ କ'ଣ ହେବ? ଅମ୍ଳପିତ୍ତ ତିଆରି କରିଦେବ, ଅଧିକା ବଢ଼େଇବ। ଯେଉଁମାନେ ଅଲସର ରୋଗୀ ସେ ଆହୁରି ସଫର କରିବେ। ତେଣୁ ଡ୍ରିଙ୍କସଟା କେବେ ତ ଆମେ କହିନୁ ମଦ୍ୟପାନଟା ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି। ତେବେ ମୁଁ କହିବି, ଆୟୁର୍ବେଦରେ ତ ମଦ୍ୟର ବର୍ଣ୍ଣନା କରାହେଇଛି। ଅଶ୍ୱଗନ୍ଧା ସହିତ ମୃତ ସଞ୍ଜୀବନୀ ବର୍ଣ୍ଣନା କରାହେଇଛି, ଦଶମୂଳ ସହିତ ମୃତ ସଞ୍ଜୀବନୀ ସୁରା ହେଇଛି। ତାର ଯେଉଁ ଆଲକୋହଲ କଣ୍ଟେଣ୍ଟଟା ବହୁତ କମ୍, ତାକୁ ବ୍ୟବହାର କରିପାରେ। ମଦଟା ତ ସୃଷ୍ଟିରୁ ଅଛି, ଲୋକ ପିଉଛନ୍ତି, ତାର ବି ମାତ୍ରା ଅଛି ନା ନାହିଁ? ଯଦି ମଦ ଆପଣ ପିଉଛନ୍ତି ଠିକ୍ ଅଛି, ମଦ ଯେତେବେଳେ ଆପଣ ପିଇବା ଆରମ୍ଭ କରିଦେବ, କ୍ଷତି ହେବ। ତେଣୁ ଆପଣ ଉପଯୁକ୍ତ ମାତ୍ରାରେ ଆପଣ ଅମୃତ ହେଉଛି ଅମୃତ, ନହେଲେ ବିଷ ହେଇଯିବ। ଯଦି ଉପଯୁକ୍ତ ମାତ୍ରା ଅଛି, ବିଷ ଟିକେ ଖାଇଦେଲେ ବି ଶରୀର ଏତେ ବାଲାନ୍ସିଂ କରୁଛି, ତାକୁ ଅମୃତ ଭଳିଆ ବଞ୍ଚେଇ ଦେବ ଜୀବନଟାକୁ। ତେଣୁ ପ୍ରତ୍ୟେକ ଜିନିଷର ମାତ୍ରା ଯଦି ଆପଣ ନିୟନ୍ତ୍ରଣ ଭିତରେ ରଖିବେ, କିଛି କ୍ଷତିକାରକ ହେବ ନାହିଁ।
ତାମାନେ ଗ୍ୟାସ୍ ରୋଗ ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ହେଇପାରିବ?
ଠିକ୍ ହେଇପାରିବ, ସମ୍ପୂର୍ଣ୍ଣ ଭାବରେ ଠିକ୍। ଜୋର ଦେଇ କହିବି, ଅମ୍ଳପିତ୍ତ ବା ଏସିଡ୍ ପେପ୍ଟିକ୍ ଡିଜିଜ୍ ବା ଆୟୁର୍ବେଦ ଯେଉଁ କୁହାଯାଏ ଅମ୍ଳପିତ୍ତ, ସୁନ୍ଦର ଭାବରେ ଆୟୁର୍ବେଦରେ ଆମେ ଭଲ କରିପାରିବା।
ସାର୍, ଆଉ ଥରେ ସାର୍, ଆପଣ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଗ୍ୟାସ୍ ରୋଗକୁ ଆପଣ ସମ୍ପୂର୍ଣ୍ଣ ଭଲ କରିପାରିବେ।
ଏ ବିଶ୍ୱାସ ରଖନ୍ତୁ, ଅମ୍ଳପିତ୍ତ ଚିକିତ୍ସାଟା ଆୟୁର୍ବେଦ ଚିକିତ୍ସା ଦ୍ୱାରା କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆପଣ ସୁସ୍ଥ ରହିବେ, ରୋଗଠାରୁ ଦୂରେଇ ଯିବେ।
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଶୁଣୁଥିଲେ, ଆଜି ଆମ ସହିତ ଥିଲେ ବରିଷ୍ଠ ଆୟୁର୍ବେଦିକ ବିଶେଷଜ୍ଞ ଡକ୍ଟର ବାସୁଦେବ ପ୍ରଧାନ। ଅନେକ ରୋଗୀଙ୍କୁ ସେ ଠିକ୍ କରିଛନ୍ତି, କାରଣ ଏବେ ବି ଆମେ ଆୟୁର୍ବେଦିକ ଉପରେ ବିଶ୍ୱାସ ଲାଭ କଲୁଣି। ବିଶ୍ୱାସ ଆମର ଜନ୍ମିଲାଣି ଯେ ଆୟୁର୍ବେଦିକ ମଧ୍ୟ ଅନେକ ରୋଗକୁ ଠିକ୍ କରିପାରିବ। ଅନେକ ଦୁରାରୋଗ୍ୟ, ଅନେକ ଫାଟାଲ ଡିଜିଜ୍କୁ ମଧ୍ୟ ଆୟୁର୍ବେଦ ଠିକ୍ କରୁଛି। କାରଣ ପ୍ରାଚୀନ କାଳରେ ଆମେ ଆୟୁର୍ବେଦିକର ବ୍ୟବହାର କରୁଥିଲୁ, ସେତେବେଳେ ମଡ଼ର୍ଣ୍ଣ ସାଇନ୍ସ ନଥିଲା କି ହୋମିଓପାଥିକ କି ଏଲୋପାଥିକ ନଥିଲା। ସେତେବେଳେ ମଧ୍ୟ ଆମକୁ ରୋଗ ହେଉନଥିଲା, କାରଣ ଆମର ଆୟୁର୍ବେଦିକ ଉପରେ ବିଶ୍ୱାସ କରୁଥିଲେ, ଭରସା କରୁଥିଲେ। ଆଉ ଆପଣ ବି ଏବେ ଆୟୁର୍ବେଦିକ ଉପରେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ଆୟୁର୍ବେଦିକ ମେଡ଼ିସିନ ଖାଆନ୍ତୁ, ଅନେକ ଦୁରାରୋଗ୍ୟ ଠିକ୍ ହେଉଛି। ବିଶେଷ କରି ଅମ୍ଳ ରୋଗ, ବାତ, ପିତ୍ତ, କଫ ତିନୋଟି ରୋଗକୁ ସନ୍ତୁଳନ ଯେଉଁ ରକ୍ଷା କରିବା, ତିନୋଟି ରୋଗକୁ ସମ୍ପୂର୍ଣ୍ଣ ବିନାଶ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଆୟୁର୍ବେଦିକ। ଆଉ ଯଦି ଦର୍ଶକ ବନ୍ଧୁ, ଆପଣ ଯେକୌଣସି ରୋଗରେ ସମସ୍ୟାରେ ପୀଡ଼ିତ ଅଛନ୍ତି, ଯଦି ଆପଣଙ୍କୁ ଗ୍ୟାସ୍ ହେଇଛି, ଅଲସର, କ୍ୟାନ୍ସର, ଏମିତି ଅନେକ ରୋଗ ହେଇଛି, ଆପଣ ସାର୍ଙ୍କ ସହିତ ଯୋଗାଯୋଗ କରିପାରିବେ। ସାର୍ଙ୍କ ମେଡ଼ିସିନ ଷ୍ଟୋରକୁ ଆସିପାରିବେ, ଭୁବନେଶ୍ୱରରେ ଅଛି। ଏବଂ ବାସୁଦେବ ପ୍ରଧାନ ଆପଣ ମାରିଲେ ମଧ୍ୟ ଆପଣ ୟୁଟ୍ୟୁବରେ, ଗୁଗୁଲରେ ପାଇଯିବେ। ସାର୍ଙ୍କ ପାଖକୁ ଆସନ୍ତୁ, ଅନେକ ରୋଗର ସଫଳ ଚିକିତ୍ସା 100% ଗ୍ୟାରେଣ୍ଟି ସହିତ ଆପଣ ସବୁ ରୋଗକୁ ଠିକ୍ କରନ୍ତୁ ମାତ୍ର 30ରୁ 40 ଦିନ ଭିତରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।